ଦେଖାଯାଉ, କୁମ୍ଭୀରର ଖବର ଭାଇରାଲ ହେଉ, କିନ୍ତୁ ଯୁବକଙ୍କ ଭବିଷ୍ୟତର ଖବର କେବେ ଆସିବ?
ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଅସୁସ୍ଥ। ଦୀର୍ଘ 4 ଘଣ୍ଟାର ରାସ୍ତା ବସରେ ମୁଁ ଆଜି ସିଟ୍ ପାଇଲି ଆଜ୍ଞା।
ମୋହନ ସରକାର, ଶୁଣନ୍ତୁ ଏ ସ୍ୱର।
ମୁଁ ଛିଡା ହେଇ ହେଇ, ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଛିଡା ହେଇ, କିନ୍ତୁ ମୋ କଷ୍ଟ, ମୋ ଯନ୍ତ୍ରଣା ଏଠିକି ଆସିଗଲା ପରେ ମୁଁ ଭୁଲିଗଲି ଆଜ୍ଞା।
ଶୁଣନ୍ତୁ ସ୍ୱର, ଏହା ଜଣଙ୍କର ନୁହେଁ, ହଜାରଙ୍କର। ଆମେ ମାଗୁନାହୁଁ ଦୟା କି ଭିକ୍ଷା, ଆମେ ମାଗୁଛୁ ଯୋଗ୍ୟତାର ନ୍ୟାୟ ସଙ୍ଗତ ଶିକ୍ଷା।
8 ଦିନ ହବ ମୋ ଭାଇ ଭଉଣୀ ମାନେ କେତେ ହନ୍ତସନ୍ତ ହେଲେଣି। ହେ ସରକାର, ମୋ ହୃଦୟ ଫାଟି ଯାଉଛି।
ପଖାଳ ରହୁ, ବନ୍ୟା ରହୁ, କୁମ୍ଭୀର ଯେତେ ହେଉଛି ହଉ, ଆମର ଗୋଟିଏ ପ୍ରଶ୍ନ ରହିବ, ଭାକାନ୍ସି ଅଛି, ଆସ୍ପିରାଣ୍ଟ ଅଛି, ରିକ୍ରୁଟମେଣ୍ଟ କେବେ ହବ?
ଆପଣଙ୍କ ହୃଦୟ ଏମିତି କେମିତି ପଥର ହେଇପାରୁଛି?
ବର୍ଷା କମିଯିବ, ବନ୍ୟା ସରିଯିବ, ଆଜିର ଭିଡ଼ ଆଜିର ଭିଡ଼ ଦିନ ଘରକୁ ଫେରିଯିବ, କିନ୍ତୁ ଏଇ ପ୍ରଶ୍ନଟି ଜୀବନ୍ତ।
ମୋ ଭାଇ ଭଉଣୀ ମାନେ ଦୀର୍ଘ 8 ଦିନ ହେଲାଣି ଏ ବର୍ଷା, ଖରା, ଶୀତ, କାକରରେ ରାତି ରାତି ଏଠି ପଡି କେତେ କଷ୍ଟ, କେତେ ପରିଶ୍ରମ, କେତେ ଯନ୍ତ୍ରଣା, ନିଜ ପରିବାର ପାଇଁ, ନିଜ ପାଇଁ କେତେ କଷ୍ଟ ସହୁଛନ୍ତି।
ଯୁବକଙ୍କ ସ୍ୱପ୍ନ କେବେ ହେବ ସରକାର?
ଆପଣ କେମିତି ଚୁପ୍ ରହିପାରୁଛନ୍ତି? ଆପଣଙ୍କ ପାଖରେ ତ ଖବର ଆଜ୍ଞା ପହଞ୍ଚୁଥିବ।
ଆଉ ଯୋଉମାନେ ଏଇ ମଞ୍ଚକୁ ଆସି ତାଙ୍କର ପ୍ରତିଭା ଦେଖିବାକୁ ଚାହୁଁଛନ୍ତି, କଣ ରାଜିରେ ଦେଖୁନାହାନ୍ତି, ଆମେ ଦେଖିବା।
ହେ ସରକାର, ଏ ନିରୀହ ଏ ଶିକ୍ଷକ ଆଶାୟୀ ମାନଙ୍କର ମନକୁ ଆପଣ ପଢି ପାରୁନାହାନ୍ତି? ସେମାନଙ୍କ ପରିସ୍ଥିତିକୁ ଆପଣ ବୁଝି ପାରୁନାହାନ୍ତି? ମୋ ଜୀବନର ଇତିହାସକୁ ଆପଣ ପଢି ପାରୁନାହାନ୍ତି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ନିଜର ବାପାଙ୍କର ଆଶା ସ୍ୱପ୍ନକୁ ପୂରଣ କରିବାକୁ ଯାଇ କେତେ ରାତି ଅନିଦ୍ରା ହେଇ ପାଠ ପଢି ନିଜର ବାପାର ଝାଳ ବୁହା ପରିଶ୍ରମକୁ ସଞ୍ଚୟ କରି ସେ ଯାଇ ଓଡିଶା ବାହାରେ ପାଠ ପଢି ଓଡିଶାକୁ ଆସି କୋଉ ଦେଶରେ ଆଜ୍ଞା ଶିକ୍ଷକଟିଏ ହବ?
ବାଇଟ୍ସ ଦେଇପାରନ୍ତି।
2 ବର୍ଷ ଅପେକ୍ଷା କରି ସାରିଲିଣି ଆଜ୍ଞା, ଏପର୍ଯ୍ୟନ୍ତ ନିଯୁକ୍ତି ଏପର୍ଯ୍ୟନ୍ତ ଆସିଲାନି।
ଜାଣନ୍ତୁ।
ଗାଁ କଥା ତ ଆପଣ ଜାଣିଥିବେ। ଲୋକ କହୁଛନ୍ତି, "ଆରେ ମା, +3 ପାଠ ପଢିଲୁ, ବାପ ତତେ ନେଇକି ପିଜି କରେଇଲା, ଯାଇକି ତିରୁପତିରେ ରହିକି ବିଇଡି କରିଲୁ, ଚାକିରି କୋଉଦିନ?"
2 ଲକ୍ଷ
କେତେ ଦିନ ମୁଁ ଆଜ୍ଞା ଚୁପ୍ ହେଇକି ଘରେ ବସିବି? ମତେ ଘରୁ ବାହାରକୁ ଆସିବା ପାଇଁ ବି ଲାଜ ଲାଗୁଛି। 2 ବର୍ଷ ହେଲାଣି ମୁଁ ଘରୁ ବାହାରକୁ ବାହାରୁନି ଆଜ୍ଞା।
40,000 ବଜେଟ ଶିକ୍ଷା
ଏଇ କାରଣରୁ। କଣ ହେଲା? ଏତେ ପାଠ ପଢିଲୁ, ଚାକିରି କାହିଁ? ଆଜି ଯଦି ସରକାର ଆପଣ ଆମକୁ ଏ ଦାଣ୍ଡ ରାସ୍ତାରେ ବସେଇ ଦେବେ, ଆପଣ ଯଦି ଆମ ଖବର ଆପଣ ନ ବୁଝିବେ, ତାହେଲେ ଆସନ୍ତା ପିଢିରେ ମଧ୍ୟବିତ୍ତ ପରିବାରର କୋଉ ବାପା ତା ଝିଅ କିମ୍ବା ପୁଅକୁ ମୁଣ୍ଡ ଝାଳ ପରିଶ୍ରମକୁ ଅଣ୍ଟାରେ ଖଞ୍ଜି ସେ ଆଉ ପିଲାମାନଙ୍କୁ ପାଠ ପଢେଇବନି। କୋଉ ଆଶା ରଖି ସେ ପାଠ ପଢେଇବ? ଏତେ ପଇସା ସଞ୍ଚୟ କରି କରି ଯୋଉ ଛୁଆକୁ ସେ ଆଜି ପାଠ ପଢେଇଥିଲା, ସେ ଛୁଆ ଆଜି 2 ବର୍ଷ ହେଲାଣି ଘରେ ବେକାର ହେଇକି ବସିଛି। କଣ କରିବା? ହେ ସରକାର, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏ ଶିକ୍ଷକ ଆଶାୟୀ ମାନଙ୍କୁ ଟିକେ ଦୃଷ୍ଟିପାତ କରନ୍ତୁ। ଯେହେତୁ ଆପଣ ଏଟା ଆଉ ରାଜତାନ୍ତ୍ରିକ ଶାସନ ଚାଲିନି ଆଜ୍ଞା, ଗଣତାନ୍ତ୍ରିକ ଶାସନ। ସେଥିପାଇଁ ହେ ସରକାର, ଆପଣ ହେଉଛନ୍ତି ଆମ ଓଡିଶାର ସରକାର, ଆପଣ ହେଉଛନ୍ତି ସର୍ବେ ସର୍ବା। ଆପଣ ଆମ ଦାୟିତ୍ୱ ଆପଣଙ୍କ ହାତରେ, ଆମ ଜୀବନ ଆପଣଙ୍କ ହାତରେ, ଆମ ଭବିଷ୍ୟତ ଆପଣଙ୍କ ହାତରେ। ଏତିକି କହିକି ମୁଁ
କ୍ରିଏଟ କରିକି
ମୁଁ
ଡିଜିଟାଲ ଷ୍ଟ୍ରାଇକ୍ କରନ୍ତୁ। ଇନଷ୍ଟାଗ୍ରାମ ଚାଲିଛି ଆମ୍ବେଦକର ଶିକ୍ଷା।
ପିଜି କରିକି ବସିଛି ଏବେ।
କଣ୍ଟିନ୍ୟୁସଲି ରିଲ୍ସ ଇନଷ୍ଟାରେ ପକେଇଛନ୍ତି, ୟୁଟ୍ୟୁବରେ ପକେଇଛି, ତାଙ୍କର ବହୁତ ଭାଇରାଲ ହଉଛି। ଆପଣ ସେଇଟାକୁ ଟିକେ ବେଶୀ ଲାଇକ୍, ରିପୋଷ୍ଟ କରନ୍ତୁ।
କେନ୍ଦ୍ର
ନ୍ୟାସନାଲ ଲେଭେଲରେ ମୁଭମେଣ୍ଟ ପହଞ୍ଚାନ୍ତୁ। ଯେତେ ନ୍ୟାସନାଲ ଲେଭେଲରେ ଅଛନ୍ତି ବଡ ବଡ ଇନଫ୍ଲୁଏନ୍ସର, ତାକୁ ନେଇକି ଟିକେ ପକାନ୍ତୁ, ଟ୍ୟାଗ କରନ୍ତୁ। ଆଉ ଏ ଆଙ୍କଟା ଏଇ ଭୁବନେଶ୍ୱର ନ ରହି ସାରା ଅଞ୍ଚଳ, ଆମ ରାଜ୍ୟର ଯେତେ ସବୁ ବ୍ଲକ ଅଛି, ଯେତେ ସବୁ ପଞ୍ଚାୟତ ଅଫିସ ଅଛି, ସେ ଜାଗାରେ ବି ଏଇ କଥାଟା ଉଠୁ।
ସରକାର ଚେଞ୍ଜ କରିବା ପାଇଁ ଚେଷ୍ଟା କଲେ। କାରଣ ସେମାନେ ଚାହିଁଲେ କି ଆମ ଦେଶ କିଛି ଉନ୍ନତି ହବ।
ବ୍ଲକରେ ବି କିଛି ଭିଡିଓ କରି ଛାଡି ପାରିବ।
ସେଥିପାଇଁ ବିଜେଡି ଚେଞ୍ଜ କରିକି ବିଜେପିକୁ ଆଣିଲେ।
ପଞ୍ଚାୟତ ଇଲେକ୍ସନ ଭୋଟ ଏପର୍ଯ୍ୟନ୍ତ ତେଣୁ ଆପଣଙ୍କର ପାୱାର, ୟୁଥ୍ ପାୱାର କଣ ସେ ଜାଣିନାହାନ୍ତି।
କାରଣ ଆମ ଦେଶ କିଛି କଲେ ଡବଲ ସରକାର, ଡବଲ ଇଞ୍ଜିନ।
ଆମ ଓଡିଶା ଶିଖି ପାରୁନାହାନ୍ତି, ଆପଣ ଶିଖେଇ ଦିଅନ୍ତୁ।
ଶିକ୍ଷା ବ୍ୟବସ୍ଥା କଣ ଆଜି 9 ଦିନ ହେଲାଣି, ଆଜି 9 ଦିନ ପହଞ୍ଚିଛୁ ଆମେ ଷ୍ଟ୍ରାଇକ୍ କରି ବସିଛୁ ପିଲାମାନେ ଭୋକ ଶୋଷରେ, ବଟ୍ ସରକାରଙ୍କ ନିଦ
ବିହାରରେ ଦେଖେଇଦେଲା 5 ଘଣ୍ଟା ଭିତରେ। 5 ଘଣ୍ଟା ଭିତରେ ବିହାର ସରକାର
ଏପର୍ଯ୍ୟନ୍ତ ଆଜି 9 ଦିନ, 12ଟା 1 ଆସିଲାଣି, ପିଲାମାନେ ଭୋକରେ ଅଛନ୍ତି, ବଟ୍ ସରକାର ଲୋକମାନଙ୍କ ଦେଖା ଆଉ ଅପେକ୍ଷା କେତେ ଦିନ କରିବୁ ଆମେ?
ସମସ୍ତେ ନିଜର ମୋବାଇଲ
ଘରେ ବସିବୁ? 3-4 ବର୍ଷ ହେଲାଣି ଘରେ ହିଁ ବସିଛୁ ଆମେ, ନିଯୁକ୍ତି ବାହାରିବାର ପ୍ରକ୍ରିୟା ନାହିଁ।
ଏବେ ଆପଣ ଅଷ୍ଟମ ଦିନରେ ପହଞ୍ଚିଲେ, ଆଗକୁ କଣ ରହିଛି ଆପଣଙ୍କ?
ଆମେ ଯଦି ନିଯୁକ୍ତି ନୋଟିଫିକେସନ ଆଣ୍ଡ କ୍ୟାଲେଣ୍ଡର ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ। ସେ ପର୍ଯ୍ୟନ୍ତ ଆମେ ଅନଶନ ହିଁ ବସିବୁ।
ଶୁଭୁଛି ଭାଇ ଭଉଣୀ ସମସ୍ତେ ଶୁଭୁଛି?
ବସିବୁ
ପଞ୍ଚାୟତ ଇଲେକ୍ସନ ବେଶୀ ଦୂର ନୁହଁ।
କାରଣ ଆମେ ଘରେ ଯାଇ କଣ କରିବୁ?
ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି।
ଏତେ ବର୍ଷ କଣ ପାଇଁ ପଢୁଛୁ?
ମୋ କଥା ଶୁଣିବେ। ଆମ ସମାଜ ପରିବର୍ତ୍ତନ ହେଲେ ଏ ରାଜ୍ୟ ପରିବର୍ତ୍ତନ ହେବ।
କାଇଁ ଚାକିରି ନାହିଁ?
ଏ ରାଜ୍ୟ ପରିବର୍ତ୍ତନ ହେଲେ ରାଷ୍ଟ୍ର ଭାରତ ବର୍ଷ ପରିବର୍ତ୍ତନ ହେବ।
ଖାଲି ବସିଛୁ ଘରେ।
ପଞ୍ଚାୟତ ଇଲେକ୍ସନ ହବ।
ସେଥିପାଇଁ ଆମେ ଚାକିରି ନୋଟିଫିକେସନ ନ ନେଇକି, କ୍ୟାଲେଣ୍ଡର ନ ନେଇକି ଉଠିବାର ହିଁ ନାହିଁ।
ଆପଣ ଘରକୁ ସରପଞ୍ଚ ଆସିବେ ଭୋଟ ମାଗିବା ପାଇଁ।
ଆପଣ ଯେବେ ଅଛନ୍ତି, ଘର ଛାଡିକି ଏତେ ଦିନ ହେଲାଣି, ସରକାର ସେ ବିଷୟରେ
ଆମେ ରାଇଟ୍ ନିଶ୍ଚିନ୍ତ ଭାବେ ଆସିବେ। ଆପଣ ଯଦି ପଞ୍ଚାୟତ ଇଲେକ୍ସନ ଚାହୁଁଛନ୍ତି, ପଞ୍ଚାୟତ ଇଲେକ୍ସନ 100-200 ଟଙ୍କା ଲାଗିବନି।
ଚିନ୍ତା କରୁଥିଲେ ଆଜି ଆମେ ଏଠି ବସିନଥାନ୍ତୁ, ଆଜି ନବମ ଦିନ ପହଞ୍ଚି ପାରିନଥାନ୍ତେ। ଚିନ୍ତା କରିଥାନ୍ତେ।
ତାଙ୍କୁ ପଚାରିବେ, ଯୋଉ ସରପଞ୍ଚ ହେବେ ଆପଣ, ଆମ ଗାଁରେ ଥିବା ସରକାରୀ ସ୍କୁଲରେ ଟିଚର କାହିଁକି ନାହାନ୍ତି?
ରାଜ୍ୟ ମୁଖ୍ୟମନ୍ତ୍ରୀ ବି ଅଛନ୍ତି।
ମତେ ଲାଜ ଲାଗୁଛି କି ଆମ ମା ଯଦି ହେଇଥାନ୍ତା ଦେନ୍ ଆମେ ଡାକି ଭୋକରେ ଥିଲେ ମା ଯଦି ଖାଇବା ପାଇଁ ପଚାରନ୍ତା, ସେ ଆସିକି ପହଞ୍ଚି ସାରନ୍ତେ, ସାରିଥାନ୍ତେ କେବେଠୁ।
First question. ସେକେଣ୍ଡ କ୍ୱେଶ୍ଚିନ୍, ଯଦି ଆପଣ ସରପଞ୍ଚ ହେବେ, ଆପଣ ଆମ ଗାଁରେ କେମିତି ସ୍କୁଲ କରିବେ? ଆଉ
ଆଜି 9 ଦିନ ହେଲାଣି, ସେମାନଙ୍କର ଉତ୍ତର ହିଁ ନାହିଁ।
କେମିତି ଆମ ଗାଁରେ ଶିକ୍ଷାର ପ୍ରଚାର ପ୍ରସାର କେମିତି ପିଲାମାନେ ସ୍କୁଲ ଯିବେ, ସ୍କୁଲରେ ସରକାରୀ ସ୍କୁଲ ଯୋଉ ସାତଟା ପିଲା ରହୁଛି, ସେ ସାତଟା ପିଲା ଭଲସେ ପଢା ହଉଛି ନା ନାହିଁ, ତା ଉପରେ ଆପଣ କଣ ଷ୍ଟେପ ନେବେ?
ମା ମାନେ ମତେ ଲାଜ ଲାଗୁଛି କହିବା ପାଇଁ ଯେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପଇସା ଦଉଛନ୍ତି, କିନ୍ତୁ ଆମକୁ ନିଯୁକ୍ତି ନାହିଁ। ସୁଭଦ୍ରା ପଇସା କଣ ପାଇଁ? 5000 ଚଳିଯିବେ ସମସ୍ତେ ନାରୀମାନେ, 5000 ମାସକୁ ମାତ୍ର 5000। କଣ ପାଇଁ?
ଏଇଟା ଏଇ question ଆପଣ ପ୍ରତ୍ୟେକ ସରକାରୀ ଆପଣ ପଚାରିବେ କି ନାହିଁ?
ସେ ଅର୍ଥକୁ ରଖିକି ଯଦି ଆମେ ନିଯୁକ୍ତି ଦିଅନ୍ତେ, ଦେଶ ଆଗକୁ ଯାଆନ୍ତା। ଭାବିଥାନ୍ତେ ମା ହବାର ଯୋଗ୍ୟ ରହୁନାହିଁ, ମତେ ଲାଗୁଛି ଏଇଆ।
ସେ ଲୋନ ର ପ୍ରୋସେସ ଟା, ଲୋନ ର ଟଙ୍କାଟା କୋଉ ପ୍ରୋସେସ ରେ ତାର ଲାଗୁଛି? ହଁ, କୋଉ ଏଜୁକେସନ ପ୍ରୋସେସ ରେ ଲାଗୁଛି? ଏତେ କୋଟି ଟଙ୍କାର ଯୋଉ ବଜେଟ ପାସ୍ ହେଲା, ଯୋଉ 40 କୋଟି ଟଙ୍କାର ଆମର ଏଜୁକେସନ ସିଷ୍ଟମ ପାଇଁ ଆଲାଉ ହେଇଥିଲା, ସେଇଟା କୁଆଡେ ଗଲା? ଶିକ୍ଷା ବ୍ୟବସ୍ଥା ପାଇଁ ସେଇଟା କୁଆଡେ ଗଲା ଆମର? ହଁ, ସେ ଆମକୁ କହୁଛନ୍ତି ଇନକ୍ୟାପାବଲ। ଆମେ incapable, they are incapable, they are incapable, and he is incapable who don't know which exam is eligible for which candidate. OAS exam ଆମେ ମାନେ ଦବୁ, OAS exam ଆମେ ମାନେ ଦବୁ। ରିକ୍ରୁଟମେଣ୍ଟ ବାହାରି ପଡିଲା, ବିଏଡ ପିଲାମାନେ OAS exam ଦେବେ। ହଁ, ତାହେଲେ ବିଏଡ ଏକ୍ସାମ ମାନେ ବିଏଡ ଏକ୍ସାମ ର ପିଲାମାନେ କୁଆଡେ ଯିବେ ତାହେଲେ? OAS exam ଯୋଉଦିନ ରିକ୍ରୁଟମେଣ୍ଟ ବାହାରିଲା, ସେଇଦିନ ତାହେଲେ ଏଇ ଜାଗା ଖାଲି ହେଇଯାଇଥାନ୍ତା। ଯଦି ବିଏଡ ପିଲାମାନେ OAS exam ଦେଇଥାନ୍ତେ, ତାହେଲେ ଏଇ ଜାଗା ସେଇଦିନ ଖାଲି ହେଇଯାଇଥାନ୍ତା, ଯୋଉଦିନ ଏସଏମଇ OAS ର ରିକ୍ରୁଟମେଣ୍ଟ କାଢିଲା। ତାହେଲେ ଆମେ ମାନେ ଇନକ୍ୟାପାବଲ। ସେମାନେ ଜାଣି ହିଁ ନାହାନ୍ତି କୋଉ ପୋଷ୍ଟ ପାଇଁ କୋଉ କ୍ୟାଣ୍ଡିଡେଟ ଦରକାର, କୋଉ ପୋଷ୍ଟ ପାଇଁ କୋଉ କ୍ୟାଣ୍ଡିଡେଟ ଦରକାର ସେମାନେ ଜାଣିନାହାନ୍ତି। ଏତେ ଲୋନ ର ପ୍ରୋସେସିଂ ସେମାନେ କୋଉ ପ୍ରୋସେସ ଲଗାଉଛନ୍ତି, ସେଇଟା ଜାଣିନାହାନ୍ତି। ଏଜୁକେସନ ସିଷ୍ଟମ ର ସତ୍ତା କୁଆଡେ ଗଲାଣି ସେମାନେ ଜାଣିନାହାନ୍ତି। ଆଶାୟୀ ମାନେ କାହିଁକି ଆସିକି ରାଜରାସ୍ତାରେ ବସିବେ? ହଁ?
କେହି ନର୍ସ ନ ହୁଅନ୍ତୁ।
ସେ ନିଜ ରାଜ୍ୟର ଆଶାୟୀ ଆମେ ତା ସରକାରକୁ ସେତିକି ଫରକ ପଡୁନି ଯେ ତାର ରାଜ୍ୟର ଆଶାୟୀ ମାନେ ବସିଛନ୍ତି ଏଇଠି, ତା ରାଜ୍ୟର ଯୁବପିଢି ରାସ୍ତାରେ ବସିଛନ୍ତି। ଆଜିର ସୋସିଆଲ ମିଡିଆର ଦୁନିଆରେ ରାଜ୍ୟ ସହିତ ପୁରା ଦେଶ ତାକୁ ଦେଖୁଛି ଯେ ତା ରାଜ୍ୟର ଛୁଆମାନେ ତା ରାଜ୍ୟର ଭବିଷ୍ୟତ ରାସ୍ତାରେ ବସିଛନ୍ତି। ହଁ? ସେମାନେ ଆମ ଇତିହାସ ଜାଣିନାହାନ୍ତି। ଆମ ବାପା ମା ମାନେ କେତେ କଷ୍ଟ କରିକି ଆମକୁ ପଢେଇକି ଏଇଠି ରଖିଛନ୍ତି ଆଉ କେତେ ଡରିକି ଆଜି ରାଜରାସ୍ତାକୁ ଛାଡିଛନ୍ତି ସେମାନେ।
ମଣିଷ ଗୋଟେ
କଣ ଖାଉଛୁ, କଣ ପିଉଛୁ, କୋଉଠି ଶୋଉଛୁ, ସେମାନେ ସେଇଠି ବସିକି ଚିନ୍ତା କରୁଛନ୍ତି।
କେମିତି ମଣିଷ ସାମାଜିକ
8, 8, 9 ଦିନ ହେଇଗଲା, ପିଲାମାନେ ଏଇଠି ବସିଛନ୍ତି। ତାକୁ ନା ଫରକ ପଡୁଛି ନା 2029, 2029ରେ ଆମେ ତମମାନଙ୍କ ଶାସନ ନେଇକି ଆମ ସହିତ କିଛି ନାହିଁ।
ହଉନି ତ ଇକୋନୋମିକ୍ସ।
ତମର ପ୍ରୋସେସ ସେଇଟା, ତମେ ସେଟା କରିବାକୁ ବାଉଣ୍ଡ। ତମର ପ୍ରୋସେସ ସେଇଟା, ତମେ ସେଟା କରିବାକୁ ବାଉଣ୍ଡ।
କଣ କରାଯିବ ମୁଁ ବୁଝିପାରୁନି।
ନିହାତି ଆମକୁ ନିଯୁକ୍ତିର ରିକ୍ରୁଟମେଣ୍ଟ ଆମକୁ ଦରକାର।
କିଛି ବି ଜଣା
ଆମେ ସେଇ ଦାବି ନେଇକି ଆମେ ଅଛୁ ଆଉ ସେଇ ଦାବି ନେଇକି ଏଇଠି ଉଠିବୁ। ଯଦି ସେ ଚାହୁଁଛନ୍ତି ଦେଶର କ୍ୟାପିଟାଲରେ ଯୋଉ ହେଇଥିଲା ଯନ୍ତର ମନ୍ତରରେ, ସେ ଯଦି ଚାହୁଁଛନ୍ତି ରାଜ୍ୟର କ୍ୟାପିଟାଲରେ ବି ସେଇ ଜିନିଷ ହଉ, ତାହେଲେ ଆମେ ସେଟା କରିବୁ। ସେଇଟା ହେଇକି ହିଁ ଯିବ। ସେ ଯଦି ଚାହୁଁଛନ୍ତି ସେଇ ଜିନିଷ ହଉ, ଯୋଉଟା ସେଇ ଦିଲ୍ଲୀର ରାସ୍ତାରେ ହେଇଥିଲା, ସେଇଟା ଯଦି ଏଇ କ୍ୟାପିଟାଲ ରାସ୍ତାରେ ହବାକୁ ସେ ଚାହୁଁଛନ୍ତି, ତାହେଲେ ପିଲା ଆସିବେ, ପିଲା ଆସିବେ ଆଉ ସେଇ ଜିନିଷଟା ହିଁ ହବ।